ସାଇ ସାଗର ଧାମରେ ଗୁରୁ ପୂର୍ଣ୍ଣିମା ଆଜି ପାଳିତ ହୋଇଯାଇଛି। ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଶନିଶ୍ଚର ଦେବଙ୍କ ମନ୍ଦିର ପରିସର ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ଶିରିଡି ସାଇ ବାବାଙ୍କର ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ରୁ କାକ ଆଳତୀ, ଠାକୁରଙ୍କର ସ୍ନାନ, ନୂତନ ବସ୍ତ୍ର, ଫୁଲ ହାର, ଦୀପ ଧୂପ, ଫଳ ମୂଳ, ମିଠା ଭୋଗ ଲାଗି କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଇବାବାଙ୍କୁ ଷୋଳଶ ଉପଚାର ପୂଜା, ସାଇଙ୍କ ଶହଶ ନାମ ପଠନ କରାଯାଇଥିଲା। ମଣ୍ଡଳ ପୂଜା, କଳସ ପୂଜା, ଅଧିବାସ ପୂଜା, ଯଜ୍ଞ ଆବାହନ ଓ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ଅଜୟ କୁମାର ନନ୍ଦ, କର୍ତ୍ତା ଗୋପାଳ ଚନ୍ଦ୍ର ପାତ୍ର, କର୍ତ୍ତି ନିରେଶା ପାତ୍ର, ବାର ଆସୋସିଏସନ ସଭାପତି ଟଙ୍କଧର ବେହେରା, ଗୋବିନ୍ଦ ଚନ୍ଦ୍ର ପାତ୍ର, କୃଷ୍ଣ ଚନ୍ଦ୍ର ଭଟ୍ଟ, ସର୍ବେଶ୍ଵର ଭଟ୍ଟ, ସୁଧାକର ସାହୁ, ମାମାଲି ସାହୁ, ଲୁସି ଭଟ୍ଟ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଗୁରୁ ପୂର୍ଣ୍ଣିମା ପର୍ବଟି ପାଳିତ ହୋଇଥିଲା। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।